ନିଆଁରେ ଜଳି ନ୍ୟାୟ ମାଗୁଛି ହାଥରସ ନିର୍ଭୟା। ସାରା ଦେଶରେ ଆକ୍ରୋଶ। ପୀଡ଼ିତାଙ୍କ ପାଇଁ ଦିଲ୍ଲୀରେ ପ୍ରିୟଙ୍କାଙ୍କ ପ୍ରାର୍ଥନା। ସେପଟେ 4 ଦିନ ପରେ ହାଥରସ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିଲମ୍ବନ କଲେ ଯୋଗୀ ସରକାର। Trump positive, market negative. America ରାଷ୍ଟ୍ରପତି ଏବଂ ପତ୍ନୀ ମେଲାନିଆଙ୍କୁ କରୋନା ପରେ ସାରା ବିଶ୍ୱର ଷ୍ଟକ୍ ବଜାରରେ ହଇଚଇ। ଆମେରିକା, ୟୁରୋପ ଏବଂ ଏସିଆ ମାର୍କେଟ ଧରାଶାୟୀ। ବିଶେଷଜ୍ଞଙ୍କ ଆଶଙ୍କା, ଅନିଶ୍ଚିତତା ଭିତରକୁ ଠେଲି ହୋଇଯିବ ଅର୍ଥନୀତି। କଳାହାଣ୍ଡି ଦେଖିବ ନୂଆ ଯୁଗ। ବିଦ୍ୟୁତ ସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 20 ବର୍ଷ ପରେ ଇନ୍ଦ୍ରାବତୀରୁ ସିଧା ମିଳିବ ବିଜୁଳି। ବାନେର ବିଦ୍ୟୁତ ଗ୍ରିଡ୍କୁ ମୁଖ୍ୟମନ୍ତ୍ରୀ କଲେ ଲୋକାର୍ପଣ। କହିଲେ, ସୃଷ୍ଟି ହେବ ବିକାଶର ନୂଆ ପରିଚୟ, ଉପକୃତ ହେବେ 30,000 ଉପଭୋକ୍ତା। ଟିକସ ଠକେଇରେ ଅଭାବୀ ମୋହରା। ଜିଏସ୍ଟି ଫାଙ୍କିବାକୁ ରାଉରକେଲାରେ ଜାଲ କମ୍ପାନୀର ପସରା। ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଦେଢ଼ ବର୍ଷରେ 3000 କୋଟିରୁ ଅଧିକ ଠକେଇ ଅଭିଯୋଗ। ଅସ୍ତ୍ର ସାଜିଛନ୍ତି ଶ୍ରମିକ ଏବଂ ଛୋଟ ବ୍ୟବସାୟୀ। ବିଲ୍ ଆସିଲେ କ୍ଲିନ୍ କ୍ୟାମ୍ପସ୍। ବିଶ୍ୱବିଦ୍ୟାଳୟର ବିଲ୍ ପାରିତ ପୂର୍ବରୁ ବୁଦ୍ଧିଜୀବୀଙ୍କ ମତ ନେଲା ବିଜେଡି। କୁଳପତି ଚୟନରେ ରାଜନୈତିକ ହସ୍ତକ୍ଷେପ ଦୂରେଇବା ନେଇ ଯୁକ୍ତି ରଖିଲେ ଶିକ୍ଷାବିତ୍। ନିଯୁକ୍ତି ପାଇବେ ଯୋଗ୍ୟ ଅଧ୍ୟାପକ, ଶକ୍ତିଶାଳୀ ହେବ ସିଣ୍ଡିକେଟ୍। କରୋନା ବିରୋଧରେ ଯୁଦ୍ଧଂ ଦେହି ଡାକରା। ଆରମ୍ଭ ହେଲା ବିଜେଡିର ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ। ଘର ଘର ବୁଲି ଲୋକଙ୍କୁ ବୁଝାଇବେ ନେତା ଏବଂ କର୍ମୀ। ସେପଟେ ପ୍ଲାଜମା ଏବଂ ରକ୍ତ ସଂଗ୍ରହ ପାଇଁ ଆଗେଇ ଆସିଲା ଓଡ଼ିଶା ମୋ ପରିବାର। ଆହୁରି 5 ଦିନ ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। 8 କିମ୍ବା 9ରେ ଆଉ ଏକ ଲଘୁଚାପ। ପନିପରିବା ଏବଂ ଡାଲି ଜାତୀୟ ଫସଲ ନଷ୍ଟ ହେବା ଆଶଙ୍କା।